ଅନୁସୂଚିତ ଜନଜାତିମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଅନୁସୂଚିତ ଜନଜାତି ଜମି ନିୟନ୍ତ୍ରଣ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟର ଅନୁମୋଦନ। ଅନୁସୂଚିତ ଜନଜାତି ଜମି ନିୟନ୍ତ୍ରଣ ଆଇନ 1956ର ସଂଶୋଧନ। ଏଣିକି ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି ଉପଜିଲ୍ଲାପାଳଙ୍କ ଲିଖ ଅନୁମତି କ୍ରମେ ନିଜ ଜମିକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉପହାର ପ୍ରଦାନ, ବଦଳ କିମ୍ବା ବିକ୍ରୟ କରିପାରିବେ। କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କର ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟୀ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ସର୍ବସାଧାରଣ ଅର୍ଥକାରୀ ସଂସ୍ଥାରେ ଜମି ବନ୍ଧକ ରଖି ଋଣ ସଂଗ୍ରହ କରିପାରିବା ସହ ଜଣେ ଅନ୍ୟ ବର୍ଗର ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। ତେବେ ଗତକାଲି ଏହା କ୍ୟାବିନେଟରେ ମଞ୍ଜୁର ହେବା ପରେ ତେଜିଛି ରାଜନୀତି। କଂଗ୍ରେସ କହିଛି, ନବୀନଙ୍କ ସମୟରେ ଆଦିବାସୀ ଲୋକ ଋଣ ପାଉନାହାନ୍ତି। ଆଦିବାସୀଙ୍କୁ ରାଜରାସ୍ତାରେ ବୁଲାଇବା ପାଇଁ ନବୀନ ସରକାର ବ୍ୟବସ୍ଥା କଲେ। ଆଦିବାସୀ ଲୋକ ଏହାକୁ ବିରୋଧ କରିବା ଦରକାର। ଓଡ଼ିଶାରେ କାହିଁକି ପେସା ଆଇନ ଲାଗୁ ହେଉନି? ଭୋଟ ନେବା ପାଇଁ ବିଜେଡି ଏହାକୁ କ୍ୟାବିନେଟରେ ପାରିତ କରିଛନ୍ତି। ଆଦିବାସୀଙ୍କୁ ଠକିବା ପାଇଁ ଏ ବ୍ୟବସ୍ଥା।
ଆଦିବାସୀ ମାନଙ୍କର ଜମି ନେବା ପାଇଁ ଯୋଉଠି ଆଦିବାସୀ ଅଛି ସେଇଟା ଜଙ୍ଗଲ ଜମି ଅଛି, ଯୋଉଟା ଆଦିବାସୀ ଜନ୍ମ, ଯୋଉଟା ଆଦିବାସୀ ପରମ୍ପରା ରହିଛି, ସେ ପର୍ଜା ହଉ, ଗାଦବା ହଉ, କନ୍ଧ ହଉ, ସୌରା ହଉ, ଯେକୌଣସି 62 ପ୍ରକାର ଆଦିବାସୀ ଅଛନ୍ତି ଆମ ଓଡ଼ିଶାରେ, ସେଇଠି ଜମି ଅଛି, ଜଙ୍ଗଲ ଅଛି, ପାଣି ଅଛି, ସେଇଟା ମାଇନ୍ସ ବି ଅଛି। ସେ ମାଇନ୍ସରେ ଫ୍ୟାକ୍ଟ୍ରି କରିବା ପାଇଁ, ସେ ମାଇନ୍ସକି ବିକ୍ରି କରିବା ପାଇଁ ଇଏ ଗୋଟେ ଚାଲ କରିଛନ୍ତି। ଆଦିବାସୀ ଜମି ଯେକୌଣସି ପରିସ୍ଥିତିରେ ବିକ୍ରି ହେଇପାରିବ, ତାକୁ ତୁରନ୍ତ ବନ୍ଦ କରିବା ଦରକାର। ଆଦିବାସୀ ଜନଜାତି ଲୋକ ଆକୁ ସମସ୍ତେ ଏକଜୁଟ ହେଇ ବିରୋଧ କରିବା ଦରକାର ଯେ ଆମକୁ ବ୍ୟାଙ୍କରେ ଋଣ କରିବାର ବ୍ୟବସ୍ଥା କର, ବିକ୍ରି କରିବାର ବ୍ୟବସ୍ଥା କରନି। ଏକଥା ସମସ୍ତେ ଦାବି କରିବା ଦରକାର। ଆଦିବାସୀ ପାଇଁ କଣ କରିଛନ୍ତି? ପେସା ଆଇନ ଦଉନାହାନ୍ତି। କଂଗ୍ରେସ ସରକାର ସମୟରେ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ପେସା ଆଇନ, ଆଦିବାସୀ ମାନଙ୍କର ପେସା ଆଇନ ଲାଗୁ କରିବା ପାଇଁ ପାରିତ ହେଇଥିଲା। ଯୋଉଠି କଂଗ୍ରେସ ସରକାର ଅଛି ସେଇଠି ପେସା ଆଇନ ଲାଗୁଛି। କିନ୍ତୁ ଦୁର୍ଭାଗ୍ୟ ଓଡ଼ିଶାରେ କାହିଁକି ନବୀନ ବାବୁ ଆଦିବାସୀ ପାଇଁ ଏତେ ଦରଦ ଅଛି, ବିଜୁ ଜନତା ଦଳର ଏତେ କାନ୍ଦୁଛନ୍ତି ଜନତା ଦଳ ପାଇଁ, ଲୋକଙ୍କ ପାଇଁ, ଜନତାଙ୍କ ପାଇଁ, ଆଦିବାସୀ ଗରିବ ଖଟିଖିଆଙ୍କ ପାଇଁ ଏତେ କାନ୍ଦୁଛନ୍ତି ନବୀନ ବାବୁ, କାହିଁ ପେସା ଆଇନଟା ଲାଗୁ କରୁନାହାନ୍ତି? କେତେ ବର୍ଷ ଲାଗିବ ପେସା ଆଇନ ଲାଗୁ କରିବା ପାଇଁ? ପେସା ଆଇନ ଲାଗୁ ନ କରିବାର କାରଣ କଣ?
ସେପଟେ ବିଜେପି କହିଛି, ନିର୍ବାଚନ ଆସିଲେ ଆଦିବାସୀଙ୍କ କଥା ମନେ ପଡ଼େ। ଏହା ବିକାଶ ନାମରେ ଧୂଆଁବାଣ।
ଏବେ ନିର୍ବାଚନ ଆସୁଛି, ଆଦିବାସୀମାନଙ୍କୁ ବାଜା ଯଦି ବାଣ୍ଟି ଦେବା, ଆଦିବାସୀମାନଙ୍କୁ ଆଉ କ'ଣ ଯଦି ଫ୍ରିରେ ଦେଇଦେବା, ତେବେ ଆଦିବାସୀମାନେ ମାନିଯିବେ, ଭୂତିଯିବେ ଏବଂ ତାଙ୍କର ନିର୍ବାଚନ ପ୍ରଚାର ହେବ। ଏ ଚିନ୍ତା କରି ଆଜି ସେମାନେ ଯେଉଁ ବାଜା ବାଣ୍ଟିବା ପାଇଁ ଚିନ୍ତା କରୁଛନ୍ତି, ମୁଁ କହୁଛି ଆଇରେ ଆଦିବାସୀଙ୍କର କୌଣସି ବିକାଶ ହେବାର ନାହିଁ। ଯଦି ଆଦିବାସୀର ବିକାଶ ଚାହୁଁଛନ୍ତି ଏ ସରକାର, ଆମ ଅଞ୍ଚଳରେ ଆଜି ଯେଉଁ ଶିକ୍ଷକର ଅଭାବ ଅଛି, ଗୋଟିଏ ଗୋଟିଏ ବ୍ଲକରେ, ରାଇଘର ବୋଲି ମୋର ଗୋଟେ ବ୍ଲକରେ ଆଜି 421 ଶିକ୍ଷକର ପଦବୀ ଖାଲି ଅଛି। ଯଦି ସେସବୁର ବ୍ୟବସ୍ଥା କରିଥାନ୍ତେ ଅନ୍ତତଃ ସରକାର, ଆଜି ଆଦିବାସୀମାନଙ୍କର ପ୍ରକୃତ ବିକାଶ ହେଇପାରିଥାନ୍ତା। ତେଣୁ ଏ ସରକାର କେବଳ ଆଦିବାସୀଙ୍କ ବିକାଶ କେବଳ ଧୂଆଁ ବାଣ, ଆଦିବାସୀଙ୍କର କୌଣସି ବିକାଶ ଚାହୁଁନାହାନ୍ତି କି ଚାହିଁବେ ବି ନାହିଁ। ତେଣୁ ଏ ସରକାର କେବଳ ନିର୍ବାଚନ ପ୍ରଚାର ପ୍ରସାରରେ ବ୍ୟସ୍ତ, କେବଳ କ୍ଷମତାକୁ କେମିତି ଯିବେ ସେଥିପାଇଁ ହିଁ ଚିନ୍ତା କରୁଛନ୍ତି। ଆଦିବାସୀମାନଙ୍କର କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହଁ।
ଅନ୍ୟପଟେ ବିଜେଡି କହିଛି, ଆଦିବାସୀମାନେ ଜମିକୁ ଠିକ୍ ଭାବେ ଲଗାଇ ପାରୁନଥିଲେ। ସବୁ ଦୃଷ୍ଟିକୁ ବିଚାର କରି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ ତଦାରଖ କରିବେ।
ଶୁଣନ୍ତୁ, ଗତକାଲି ଯେଉଁ ନିଷ୍ପତ୍ତି ନିଆଯାଇଛି ବହୁତ ଭଲ ନିଷ୍ପତ୍ତି ନିଆଯାଇଛି। ଆଗରୁ ଆଦିବାସୀ ଭାଇମାନେ ତାଙ୍କ ଦରକାରରେ ତାଙ୍କ ଜମିକୁ ଠିକ ଭାବରେ ଲଗେଇ ପାରୁନଥିଲେ। ଆଦିବାସୀ ପିଲାମାନେ ବହୁତ ପାଠ ପଢ଼ିଲେଣି, ଏହା ପାଇଁ ଯେହେତୁ ଏଇ ସୁବିଧା ନଥିଲା, ଆଦିବାସୀ ଜମି ଲ୍ୟାଣ୍ଡ ମର୍ଗେଜ ହେଇପାରୁନଥିଲା। ତେଣୁ ଆଦିବାସୀ ଏଣ୍ଟରପ୍ରିନର ବାହାରିବେ, ଆଦିବାସୀ ପିଲାମାନେ ଆଗକୁ ପାଠ ପଢ଼ିବା ପାଇଁ ମଧ୍ୟ ଏ ସୁବିଧା ସୁଯୋଗ ପାଉନଥିଲେ କି ଗରିବ ଗୁରୁବା ଲୋକ ମେଡିକାଲରେ ପଡ଼ିଗଲେ ତାକୁ ମଧ୍ୟ ସେମାନେ କାମରେ ଲଗେଇ ପାରୁନଥିଲେ। ଇଏ ସମସ୍ତ ଜିନିଷକୁ ଆଖି ଆଗରେ ରଖିକରି ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ଆଦିବାସୀ କିପରି ଲ୍ୟାଣ୍ଡଲେସ୍ ନ ହେବ ସେ ପ୍ରାବଧାନ ମଧ୍ୟ ଅଛି। ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତାକୁ ଦେଖିକି କରିବେ।
ଶୁଣନ୍ତୁ, ସେଟା ଅଲଗା କଥା। ତା ପାଇଁ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ସେମାନେ ତାକୁ ଦେଖିକିରି ଯୋଉଟା ଉଚିତ ହେବ ତାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।